କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଜି କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କୁଚିଣ୍ଡା ବସ୍ଷ୍ଟାଣ୍ଡର ଚାରିପଟେ ବ୍ୟାରିକେଡ୍ ଦେଇ ଜନଗହଳିକୁ କମ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପନିପରିବା କିଣି ଆସୁଥିବା ଲୋକମାନେ ବସ୍ଷ୍ଟାଣ୍ଡ ଅଞ୍ଚଳକୁ କିପରି ଗାଡ଼ି ମଟରରେ ନ ଆସି ଚାଲି ଆସି ବଜାର କରିବେ ଓ ଗହଳି ନ ହେବ, ସେଥିପ୍ରତି କୁଚିଣ୍ଡା ପୋଲିସର ମଧ୍ୟ ତତ୍ପରତା ଦେଖାଯାଉଛି। କୁଚିଣ୍ଡା ଥାନା ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ସଞ୍ଜୟ କୁଲୁ ଓ ତାଙ୍କ ସହଯୋଗୀମାନେ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିବାର ଦୃଶ୍ୟ ନଜରକୁ ଆସିଥିଲା। କରୋନା ଚେନ୍କୁ ବ୍ରେକ୍ ଦେବାକୁ ହେଲେ ଆମକୁ ପ୍ରଶାସନକୁ ନିହାତି ଭାବରେ ସାହାଯ୍ୟ କରିବା ଦରକାର। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।